ନଅ ଦଫା ଦାବିପତ୍ର ନେଇ ମଧ୍ୟାହ୍ନ ଭୋଜନ ନୂଆପଡ଼ା ଜିଲ୍ଲା ପାଚିକା ସଂଘ ଖଡିଆଳ ମାନ୍ୟବର ବିଧାୟକଙ୍କୁ ପ୍ରଦାନ। ମଧ୍ୟାହ୍ନ ଭୋଜନ ପାଚିକା ସଂଘ ନୂଆପଡ଼ା ତରଫରୁ ଜିଲ୍ଲାସ୍ତରୀୟ ସମାବେଶ ଖଡିଆଳ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଅକ୍ଷୟ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପାଚିକାମାନଙ୍କୁ ଦିଆଯାଉଥିବା ମାସିକ ପାରିତୋଷିକ ବହୁତ କମ୍ ଥିବାରୁ କ୍ଷୋଭ ପ୍ରକାଶ ସହ ଅତି କମ୍ରେ ସର୍ବନିମ୍ନ ଦୈନିକ ମଜୁରୀ 280 ଟଙ୍କା ପ୍ରଦାନ, ଅନ୍ୟାନ୍ୟ ଦାବି ପୂରଣ ପାଇଁ ଦାବି କରିଥିଲେ। ଏନେଇ ସେ ଆସନ୍ତା ବିଧାନସଭା ଅଧିବେଶନରେ ପ୍ରଶ୍ନ ଉଠାଇବେ କହିବା ସହ ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପାଚିକାମାନଙ୍କ ବକେୟା ରାଶି ପ୍ରଦାନ, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରିବା, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ପ୍ରଦାନ, 60 ବର୍ଷ ପରେ ଅବସରକାଳୀନ ଭତ୍ତା ପ୍ରଦାନ, ଛାତ୍ରଛାତ୍ରୀ ଅନୁପାତରେ ପାଚିକା ନିଯୁକ୍ତି, ବାର୍ଷିକ ସର୍ବନିମ୍ନ 15 ଦିନ ଛୁଟି ଦେବା ସହ ପ୍ରସୂତିକାଳୀନ ଛୁଟି ପ୍ରଦାନ, ପ୍ରତି ମାସରେ 5ରୁ 15 ତାରିଖ ମଧ୍ୟରେ ଦରମା ପ୍ରଦାନ ଆଦି ଦାବି ହୋଇଥିଲା। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।
Okay sir, କ'ଣ ଆପଣଙ୍କ ପରିଚୟ ଦେଇକିନା?
ମୋ ନାଁ ଅକ୍ଷୟ କୁମାର ମେହେର, ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ AITC ଅନିବନ୍ଧିତ ସଂଘର ରାଜ୍ୟ ଉପସଭାପତି। ପାଚିକା ଓ ସହାୟିକା ମା ଭଉଣୀମାନେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରୁଛନ୍, କିନ୍ତୁ ଦେଖିଲା ବେଳକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଆଜି ମାସକୁ 1400 ଟଙ୍କା ମିଳୁଛେ। କିନ୍ତୁ ସରକାରୀ ଘୋଷଣା କରିଛନ୍ ଗୋଟେ ମଜୁରୀ, ସରକାରୀ ମଜୁରୀ କିନ୍ତୁ 280 ଟଙ୍କା, କିନ୍ତୁ ଦେଖିଲା ବେଳକୁ 1400 ଟଙ୍କାରେ କାହା ସ୍ୱାର୍ଥରେ? ସେଥିଲାଗି ଆଗାମୀ ଦିନରେ ବିଧାନସଭା ଅଧିବେଶନରେ ଏବଂ ନିର୍ବାଚନ ପୂର୍ବରୁ ସରକାର ଯଦି ପ୍ରତିଶ୍ରୁତି ନ ଦେଇ ଘୋଷଣା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।